ନିନ୍ଦନୀୟ କଥା। ଯିଏ ବି ଏଭଳି କାର୍ଯ୍ୟ କରିଛନ୍ତି, ଜଣେ ବ୍ୟବସାୟୀଙ୍କର, ପ୍ରତିଷ୍ଠିତ ବ୍ୟବସାୟୀ ସିଏ, ତାଙ୍କର ନାତିଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ମୁଁ ନିଜେ ମୋର କିଛି ବନ୍ଧୁଙ୍କ ସହିତ ବି ତାଙ୍କ ପାଖକୁ ଯାଇଥିଲି ବି ଏବଂ ତାଙ୍କ ଆଶ୍ୱାସନା ଦେବା ପାଇଁ, ମୋରାଲ ସପୋର୍ଟ ଦେବା ପାଇଁ, ଏବଂ ପୋଲିସ କର୍ମଚାରୀଙ୍କ ସହିତ ବି ଆଲୋଚନା କରିଛି ଯେ କିଭଳି ଭାବରେ ଦୋଷୀକୁ ଅତି ଶୀଘ୍ର ଦଣ୍ଡ ଦିଆଯାଉ। ଇଏ ଯେଉଁ କଥା ଜୟପୁର ସହରରେ ଘଟୁଛି, ୟାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ୟାକୁ ଦଳ ମତ ନିର୍ବିଶେଷରେ ସମସ୍ତେ ବିରୋଧ କରୁଛନ୍ତି। ଆଜି ଜଣଙ୍କର ହେଇଛି, ଆଜି କାଲି ହୁଏତ ଆଉ କାହାର ହେଇପାରେ। ତେଣୁ ଯିଏ ବି ଏ କାର୍ଯ୍ୟ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଭଳିଆ ବିଗିଡ଼ିବା କଥା ନିଶ୍ଚିନ୍ତ ରୂପେ କିଛି ମାତ୍ରାରେ ସତ୍ୟ ଯେ ଏଭଳି ଘଟଣା ଘଟିଲେ ଯେକୌଣସି ଲୋକ ବି ଅନୁଭବ କରିବ ଯେ ଆଇନ ଶୃଙ୍ଖଳା କିଛି ମାତ୍ରାରେ ଜୟପୁର ସହରରେ ବିଗିଡ଼ିଛି। କିନ୍ତୁ ଯେଉଁମାନେ ଏଥିପାଇଁ ଦାୟୀ, ତା ବିରୁଦ୍ଧରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଭବିଷ୍ୟତରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁ ମାତ୍ରାରେ ସୁଧୁରି ପାରିବ। ନିର୍ବାଚନକୁ ନେଇ କୌଣସି କାର୍ଯ୍ୟ, ଏଭଳି କାର୍ଯ୍ୟ କିଏ କରିଥିବ, ଏକଥା ପୋଲିସ ହିଁ କହିପାରିବ। ପୋଲିସ ତାର ଅନୁସନ୍ଧାନରୁ ଏକଥା ଜାଣିପାରିବ। ଆଉ ଏଠି ଯିଏ ଅଭ୍ୟାସଗତ କ୍ରାଇମ୍ କରେ, ଯିଏ ଅଭ୍ୟାସଗତ ଅପରାଧୀ, ତାର କେଉଁ ନିର୍ବାଚନ ଫିର୍ବାଚନ ସହିତ କିଛି ସମ୍ପର୍କ ନଥାଏ। ତାର ସମ୍ପର୍କ କେବଳ ଅପରାଧ କରିବା, ଏକ୍ସଟର୍ସନ୍ କରିବା। ତେଣୁ ସେଇମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ।
ସାର୍, ଜୟପୁରରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ମାନେ ନାବାଳକ ହାତରେ ବନ୍ଧୁକ, ଏ କ'ଣ ସାର୍ ସତ୍ୟ କି?
ଏକଥା କେତେ ଦୂର ସତ୍ୟ ମିଛ, ଆପଣ ଯେମିତି ଶୁଣୁଛନ୍ତି ଏକଥା ମୁଁ ବି ଶୁଣୁଛି। କିନ୍ତୁ ପୋଲିସ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ଆହୁରି ସଜାଗ ହୁଅନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ଏଭଳି କିଛି ସନ୍ଦିଗ୍ଧ ବ୍ୟକ୍ତି ପାଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସମସ୍ତେ ପୋଲିସକୁ ସହଯୋଗ କରିବା ପାଇଁ ପ୍ରସ୍ତୁତ। ଇଏ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, କେବଳ ପୋଲିସ ପ୍ରଶାସନ ପାଇଁ ନୁହେଁ। ଆମ ସମସ୍ତଙ୍କର ସୁରକ୍ଷା ହେଉଛି, କେବଳ ଯେ ପୋଲିସ ଆମକୁ ସୁରକ୍ଷା ଦେବ ଏକଥା ନୁହେଁ, ଆମ ସମସ୍ତଙ୍କର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଯିଏ ବି ଏଭଳି ଅପରାଧ କାର୍ଯ୍ୟରେ ଲିପ୍ତ ଅଛି, ଯିଏ ବି ଏଭଳି ଅପରାଧକୁ ଉସ୍କଉଛନ୍ତି ଏବଂ ଯେଉଁମାନେ ବି ଏଭଳି କାଣ୍ଡ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁମାନେ ବି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏକଥା ମୁଁ ପୋଲିସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛି ଏବଂ ସମସ୍ତ ସାଧାରଣ ଜନତାଙ୍କୁ କହୁଛି ଯେ କୌଣସି ପ୍ରକାର ଭାବରେ ଭୟଭୀତ ହୁଅନ୍ତୁ ନାହିଁ, ଦୟାକରିକି ଭୟଭୀତ ହୁଅନ୍ତୁ ନାହିଁ। ଆମେ ସମସ୍ତେ ଏକଜୁଟ ଭାବରେ ଆମେ ୟାକୁ ପ୍ରତିହତ କରିବା ଏବଂ କୌଣସି ପ୍ରକାର ଅପରାଧୀକୁ ଆମେ ପ୍ରଶ୍ରୟ ଦେବା ନାହିଁ।